କ'ଣ ହେଲା ତୁଳସୀର? କୋଉଠି ଅଛି ମୋ ଝିଅ? କିଏ ତାକୁ କିଡନାପ କରି ନେଇଛି? କିଏ?
ମାମୁଁ, ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦିଆ ସରିଛି। ଆମ ତୁଳସୀ କେବେ ପୋଲିସ ଖୋଜୁଛି।
କୁଆଡ଼େ ଗଲା ମୋ ତୁଳସୀ? କୋଉଠି ଥିବ ମୋ ଝିଅ? କୋଉଠି ଥିବ ସେ?
ନର୍ସ, ଅକ୍ସିଜେନ ଫ୍ଲୋ ବଢ଼ାଅ।
ସାର୍।
ମାମୁଁ, ପୋଲିସ ଷ୍ଟେସନ ଏଫଆଇଆର ଦେବା 4-5 ଘଣ୍ଟା ହେଇଗଲାଣି, ହେଲେ ସେମାନଙ୍କ ପାଖରୁ ତୁଳସୀ ବିଷୟରେ କିଛି ବି ଇନଫର୍ମେସନ୍ ଆସିନି।
ବିଶ୍ୱ, ତମେ ଏଠି ଥାଅ, ମୁଁ ପୋଲିସ ଷ୍ଟେସନ ଯାଉଛି।
ନାଇଁ, ତମର ମାନସିକ ଅବସ୍ଥା ଏବେ ଭଲ ନାହିଁ, ବରଂ ବେଟର ତମେ ଏଠି ଥାଅ, ମୁଁ ପୋଲିସ ଷ୍ଟେସନ ଯାଉଛି।
ଏକା ତମେ ନୁହଁ ବିଶ୍ୱ, ମୁଁ ବି ତମ ସହିତ ଯିବି। ତୁଳସୀ କୁଆଡ଼େ ଗଲା, କୋଉଠି ଅଛି, ସେସବୁ ଜାଣିବା ପାଇଁ ମୋ ମନ ବି ବ୍ୟସ୍ତ ହେଇ ଉଠୁଛି।
ଠିକ୍ ଅଛି, ଆସ ମୋ ସାଙ୍ଗରେ।
ପୋଲିସ।
ସାର୍, ପଲ୍ସ ରେଟ୍ ତ ଧୀରେ ଧୀରେ କମିବାରେ ଲାଗିଛି ସାର୍, ବିଲକୁଲ କଣ୍ଟ୍ରୋଲ ହେଉନି ସାର୍। ସାର୍, ଏବେ ଆମେ କ'ଣ କରିବା sir?
Doctor, we have to start cardiologic shock treatment.
Sir, patient ତ ସକ୍ ବି ରେସ୍ପଣ୍ଡ କରୁନି ସାର୍।
ଏବେ କ'ଣ କରିବା ସାର୍? ବହୁତ ଚେଷ୍ଟା କଲା ପରେ ବି ପେସେଣ୍ଟର ପଲ୍ସ ରେଟ୍ କଣ୍ଟ୍ରୋଲକୁ ଆସୁନି। ପେସେଣ୍ଟର ଜୀବନ ଚାଲିଯିବାକୁ କେତେ ସମୟ?
ପେସେଣ୍ଟର ଜୀବନ ଉପରୁ ଏତେ ଶୀଘ୍ର ଆସ୍ଥା ହରାଇ ବସିବା ଲୋକ ଡକ୍ଟର ମୀର ନୁହେଁ। ମୋର ଆସିଷ୍ଟାଣ୍ଟ ହିସାବରେ ତମମାନେ ଅନ୍ତତଃ ଏତିକି ମନେ ରଖିବା ଉଚିତ।
ସାର୍, କିଛି ଖବର ମିଳିଲା ମୋ ଝିଅର? କୋଉଠି ଅଛି ସେ? କୋଉଠି ଅଛି?
ଇନ୍ସପେକ୍ଟର, ଆଗେ ମୋତେ କୁହନ୍ତୁ ସେ କିଡନାପର କିଏ ଆଉ କୋଉଠି ଲୁଚେଇ ରଖିଛନ୍ତି ମୋ ଭଉଣୀ ତୁଳସୀକୁ?
ଦେଖନ୍ତୁ, ଏଇ କିଛି ସମୟ ଆଗରୁ ଆମକୁ କଣ୍ଟ୍ରୋଲ ରୁମ୍ରୁ ଖବର ମିଳିଛି ଯେ ନନ୍ଦୁ ଏବେ ଏବେ ଜେଲରୁ ଫେରାର ହେଇଯାଇଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ନନ୍ଦୁ ଜେଲରୁ ଖସି ଆସି ତୁଳସୀକୁ କିଡନାପ୍ କରିନେଇଛି? For your kind information sir, Nandu ଜେଲରୁ ଏବେ ଖସିକି ଆସିছে, କିନ୍ତୁ ତୁଳସୀ ଦିନ 10ଟାରୁ ସେ କିଡନାପ୍ ହେଲେଣି।
ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇ ଦେଉଛି। ନନ୍ଦୁ ଗୋଟେ ପାୱାରଫୁଲ୍ ବାପାର ପୁଅ, ତେଣୁ ଜେଲ୍ ଭିତରେ ଥାଇ ବି ସେ ତା ଲୋକମାନଙ୍କୁ ଲଗେଇ ତୁଳସୀ ମ୍ୟାଡ଼ାମଙ୍କୁ କିଡନାପ୍ କରିବା କିଛି ଅସମ୍ଭବ କଥା ନୁହେଁ। କନେଷ୍ଟବଳ, ଦେଖନ୍ତୁ, ଚିହ୍ନିବାକୁ ଚେଷ୍ଟା କରନ୍ତୁ, ଏସବୁ ତୁଳସୀ ମ୍ୟାଡ଼ାମଙ୍କର ନା?
ଇନ୍ସପେକ୍ଟର, ଦେଖିଲେ? ଇଏ ତ ମୋ ତୁଳସୀର।
ତାହେଲେ ମୋ ତୁଳସୀ କାହିଁ? ତୁଳସୀ କୋଉଠି ଅଛି? ଆପଣଙ୍କ ପାଖରେ ଏସବୁ ଜିନିଷ ଅଛି ମାନେ ତୁଳସୀ କୋଉଠି ଅଛି ଆପଣ ନିଶ୍ଚୟ ଜାଣିଛନ୍ତି। କୁହନ୍ତୁ, କୁହନ୍ତୁ ଇନ୍ସପେକ୍ଟର।
କୁହନ୍ତୁ, କୁହନ୍ତୁ ଇନ୍ସପେକ୍ଟର, ଆପଣ କିଛି କଥା ମତେ ଲୁଚଉଛନ୍ତି। କୁହନ୍ତୁ, କୁହନ୍ତୁ ଇନ୍ସପେକ୍ଟର, ମୋ ଝିଅ କୋଉଠି ଅଛି?
ଇନ୍ସପେକ୍ଟର, ଆପଣ ଚୁପ୍ କାହିଁକି ରହିଲେ? କୁହନ୍ତୁ, କୁହନ୍ତୁ, ଆପଣ ମୋ ବୋଉ କୋଉଠି ଅଛି କୁହନ୍ତୁ ଇନ୍ସପେକ୍ଟର।
ଇନ୍ସପେକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି? ଆପଣଙ୍କୁ ପୁରା ପଚାରୁଛି, ମୋ ତୁଳସୀ କୋଉଠି ଅଛି? କୋଉଠି ଅଛି ସେ? କୁହନ୍ତୁ ମତେ।
ଆପଣଙ୍କ ତୁଳସୀ ମ୍ୟାଡ଼ାମ ଏ ଦୁନିଆରେ ଆଉ ନାହାନ୍ତି।
Sir, look the monitor sir.
ଏଇଟା କେମିତି ସମ୍ଭବ? ମୋର ଏତେ ଦିନର ଏକ୍ସପେରିମେଣ୍ଟ କ'ଣ ଏମିତି ବେକାର ହେଇଯିବ? No, no, this is quite impossible. Let me try for the last time.
ଆପଣ ଏ କ'ଣ କହୁଛନ୍ତି ଇନ୍ସପେକ୍ଟର? ମୋ ତୁଳସୀ କେବେ ବି ମରିବନି। ସେ ମତେ ଛାଡ଼ି ଏ ଦୁନିଆରୁ କୁଆଡ଼େ ବି ଯାଇପାରିବନି। ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି, ମିଛ କହୁଛନ୍ତି, ମିଛ କହୁଛନ୍ତି।
ଚନ୍ଦନ ବାବୁ, ଚନ୍ଦନ ବାବୁ, ନିଜକୁ ନିଜେ ସମ୍ଭାଳନ୍ତୁ।
Chandan, please control yourself, please.
ଦେଖନ୍ତୁ ଧନଞ୍ଜୟ ବାବୁ, ଆମେ ଏସବୁ ଜିନିଷ ଯେଉଁଠୁ ପାଇଲୁ ସେ ଜାଗାରୁ ଆମକୁ ଗୋଟେ ପେଟ୍ରୋଲ ଜାର୍କିନ୍ ମିଳିଲା, ଆଉ ଗୋଟେ ମଣିଷକୁ ଜାଳିଦେବାର ସ୍ପଟ୍ ମଧ୍ୟ ଥିଲା।
ତାମାନେ ମୋ ତୁଳସୀକୁ ସେମାନେ ପେଟ୍ରୋଲ ଢାଳି ନିଆଁ ଲଗେଇ ପୋଡ଼ି ମାରିଦେଇଛନ୍ତି?
ହଁ,
ହେ ପ୍ରଭୁ!
ଏଇସବୁ ଏଭିଡେନ୍ସରୁ ଆମେ ସିଓର ହେଇଯାଇଛୁ ଯେ ତୁଳସୀ ମ୍ୟାଡ଼ାମକୁ ପୋଡ଼ି ମାରି ଦିଆଯାଇଛି ବୋଲି।
ନା ଇନ୍ସପେକ୍ଟର, ଆପଣ ଆଉଥରେ ଇନଭେଷ୍ଟିଗେସନ କରନ୍ତୁ, ଆଉଥରେ ଖୋଜନ୍ତୁ। ମୋ ତୁଳସୀ ମୋତେ ଛାଡ଼ି ସେ କେବେ ବି ମରିପାରିବନି। ଆଉ ମୋ ମନ କହୁଛି, ମୋ ତୁଳସୀ ନିଶ୍ଚୟ ବଞ୍ଚିଛି। ସେ ମୋତେ ଛାଡ଼ି କେବେ ବି ମରିପାରିବନି। ସେ ବଞ୍ଚିଛି। ମୋ ମନ କହୁଛି ମୋ ତୁଳସୀ ନିଶ୍ଚୟ ବଞ୍ଚିଛି। ଏସବୁ ମିଛ କହୁଛନ୍ତି। ସେ ଆଉଥରେ ଇନଭେଷ୍ଟିଗେସନ କରନ୍ତୁ। ମୋ ତୁଳସୀ ବଞ୍ଚିଛି, ସେ ମୋତେ ଛାଡ଼ି କୁଆଡ଼େ ବି ଯିବନି। ତୁଳସୀ, ତୁଳସୀ, ତୁଳସୀ!
ସାର୍, ସାର୍ ଦେଖନ୍ତୁ ସାର୍, ସାର୍ ପଲ୍ସ ରେଟ୍ ପୁଣି ରନ୍ କଲା ସାର୍, ଦେଖନ୍ତୁ।
ୟେସ୍, ଏଥିରୁ ଜଣାପଡ଼ୁଛି ପେସେଣ୍ଟର ବଞ୍ଚିବାର ଇଚ୍ଛା ଅତିମାତ୍ରାରେ ଅଛି। Yes, thank God we have won. Doctor,
Yes sir.
ପେସେଣ୍ଟକୁ ଇଞ୍ଜେକ୍ସନ ଦିଅ।
Okay sir.
Please Chandan babu, control your self. ଆମେ ଆମର କର୍ତ୍ତବ୍ୟ କରିଚାଲିଛୁ। ଖାଲି ଫର୍ମାଲିଟିଜ୍ ପାଇଁ ଆପଣଙ୍କୁ କାଲି ପୋଲିସ ଷ୍ଟେସନ ଆସି ସାଇନ୍ କରିଦେଇ ଯିବେ। ଆସୁଛି ଆଜ୍ଞା। କନେଷ୍ଟବଳ, ଚલો।
ଆରେ ଆରେ, କଣ ହେଇଛି? ତମେ ମାନେ ସମସ୍ତେ ଏମିତି କାନ୍ଦୁଛ କାହିଁକି? ଆଚ୍ଛା, କଣ ହେଇଛି ମତେ କହ।
ଜେଜେମା, ଭାଉଜ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କୁ ଗୁଣ୍ଡାମାନେ ପେଟ୍ରୋଲ ପକେଇ ଜାଳି ଦେଇଛନ୍ତି।
ଡକ୍ଟର, ମାମୁଙ୍କ ଅବସ୍ଥା ଏବେ କେମିତି ଅଛି?
ବ୍ୟସ୍ତ ହେବା ଦରକାର ନାହିଁ, ମାଇନର ଆଟାକ୍। ବର୍ତ୍ତମାନ ତାଙ୍କ କଣ୍ଡିସନ ଷ୍ଟେବୁଲ ଅବସ୍ଥାରେ ଅଛି।
ସାର୍, ଆମେ ଏବେ ଆମ ସାଙ୍ଗରେ ତାଙ୍କ ଘରକୁ ନେଇପାରିବୁ?
ନା, ସେ 4-5 ଘଣ୍ଟା ଅବଜରଭେସନରେ ରୁହନ୍ତୁ। ଯଦି ତାଙ୍କ କଣ୍ଡିସନ ନର୍ମାଲ ରୁହେ ତାହେଲେ ଆପଣ ତାଙ୍କୁ ଘରକୁ ନେଇଯାଇପାରିବେ। ହଁ, ୱାନ୍ ଥିଙ୍ଗ ମୋର୍, ଆପଣମାନେ ପେସେଣ୍ଟ ଆଗରେ ଏମିତି କିଛି କହିବେନି ଯାହାଫଳରେ ତାର ଟେନସନ୍ ବଢ଼ିଯିବ, ଫଳରେ ତାକୁ ଆଉ ଥରେ ପୁଣି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଓକେ।
ଏସବୁ କ'ଣ ହେଇଗଲା ଆଶା? ଆଜି ମାମୁଙ୍କର ଏ ଅବସ୍ଥା ମୁଁ ଜମା ସହିପାରୁନି।
ବିଶ୍ୱ, ଆମେ ଆଉ କ'ଣ କରିବା? ଏସବୁକୁ ଆମକୁ ଧୈର୍ଯ୍ୟର ସହିତ ସାମ୍ନା କରିବାକୁ ପଡ଼ିବ।
କେମିତି ଆଶା, କେମିତି ମୁଁ ଧୈର୍ଯ୍ୟ ଧରିବି? ତୁଳସୀ ମୋ ଆଖି ସାମ୍ନାରୁ କୁଆଡ଼େ ଚାଲିଗଲା, ମୁଁ ତାକୁ ଯେତେ ଖୋଜିଲେ ବି ପାଇଲିନି। ଆଉ ଆଜି ମାମୁଙ୍କର ଏ ଅବସ୍ଥା, ମୁଁ ପାରୁନି ଆଶା। ଆଜି ଯଦି ମତେ ଚାରିଆଡ଼ୁ ଅନ୍ଧାର ଦେଖାଯାଉଛି, କାହିଁକି
ପ୍ଲିଜ ବିଶ୍ୱ,
ଭଗବାନଙ୍କର ଆମ ପ୍ରତି?
ପ୍ଲିଜ ବିଶ୍ୱ, ତମେ ଏମିତି ଅଧୈର୍ଯ୍ୟ ହୁଅନି। ତମେ ଏମିତି ହେଲେ ମତେ କିଏ ବୁଝେଇବ?
ମୋରି ପାଇଁ ହେଇଛି, କେବଳ ମୋରି ପାଇଁ। ମୁଁ ହିଁ ସବୁବେଳେ ତୁଳସୀକୁ ଘୃଣା କରି ଆସୁଥିଲି, ହେଲେ ମୁଁ କଣ ଜାଣିଥିଲି ମାମୁଁ ସେ ସବୁଦିନ ପାଇଁ ଏମିତି ଘର ଛାଡ଼ି ଚାଲିଯିବ ବୋଲି।
ଧୈର୍ଯ୍ୟ ଧର ଭାଣିଜୀ, ନିଜକୁ ସମ୍ଭାଳେ।
ଲିସା କେତେ ମହାନ। ଚନ୍ଦନ ଯୋଗୁରୁ ତୁଳସୀ ଘର ଛାଡ଼ି ପଳେଇଲା, ହେଲେ ଲିସା ସବୁ ଯାକ ଦୋଷ ତା ମୁଣ୍ଡକୁ ନେଇଯାଉଛି।
ଶୁଣାଯାଉଛି ତୁଳସୀ ଘର ଛାଡ଼ିବା ପୂର୍ବରୁ ତୁଳସୀ ଚନ୍ଦନ ଭିତରେ ଖୁବ୍ ଜୋରେ ଝଗଡ଼ା ଲାଗିଥିଲା।
ସେଇଥିପାଇଁ ତ ରାଗିକି ସେ ଘର ଛାଡ଼ିଦେଲା, ତାପରେ ତ ଏଇ ଘଟଣା ହେଲା।
ବିଚାରୀ ତୁଳସୀ, ସ୍ତ୍ରୀ ମନକୁ ସେତିକି ନ ବାଧିଲେ ସେ କେବେ ଘର ଛାଡ଼ିକିରି ଯିବ?
ମୁଁ ଗୋଟେ କଥା କହିବି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା ବୋଲି ଚନ୍ଦନ ସିନା ତୁଳସୀକି ଅଟକିଲାନି, ହେଲେ ଘର ଲୋକ କରୁଥିଲେ କ'ଣ? ସେମାନେ କ'ଣ ଚାହିଁଥିଲେ ତୁଳସୀକି ଅଟକେଇ ପାରିନଥାନ୍ତେ?
ଏବେ ଆମେ ସମସ୍ତେ ତୁଳସୀର ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା।
ଏବେ ପେସେଣ୍ଟର ଜୀବନ ପ୍ରତି କୌଣସି ବିପଦ ନାହିଁ।
କିନ୍ତୁ ସାର୍, ଆମେ ଏକ ପୋଡ଼ି ଯାଇଥିବା ଶରୀରକୁ ନେଇ କେମିତି ଟ୍ରିଟମେଣ୍ଟ କରିବା?
ପେସେଣ୍ଟର ଅପ୍ ଟୁ 30ରୁ 40% ଦେହ ପୋଡ଼ିଯାଇଛି।
ଆମକୁ ତାର ଦେହ, ହାତ, ଗୋଡ଼ ସବୁକିଛି ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼ିବ।
ସାର୍,
ଆଉ ବିଶେଷ କରି ମୁହଁର ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ହେଲେ ପେସେଣ୍ଟର ସେନ୍ସ ଫେରିବା ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ତାହେଲେ ଯାଇ ଆମେ ଜାଣିପାରିବା ପେସେଣ୍ଟ କିଏ, ତା ମୁହଁ ଦେଖିବାକୁ କେମିତି, ତା ପରିବାରରେ ଆଉ କିଏ କିଏ ଅଛନ୍ତି, ଏଭ୍ରିଥିଙ୍ଗ।